ହ୍ୟାଲୋ ଭାଇ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ସବୁ ଆଜି ପୁରା ନାଲି ନାଲି ପିନ୍ଧିଦେଇଛୁ। ତ ବାହାରେ ସବୁ ଅଛୁ, ଫଟୋ ଉଠାଉଛୁ। ଏଠି ଆମେ ସମସ୍ତେ ବସିଛୁ। ଆମ ସହିତ ମୋ ହାତରେ ବି ଗୋଟେ ମାଛି ବସିଛି। ଏଇ ଭିଡ଼ିଓଟା ହେଉଛି ମାଣବସା ଗୁରୁବାର ଦିନ, କାରଣ ମୁଁ ଏଡ଼ିଟିଂଟେ କରିନଥିଲି। ତ ଆମ ଅଷ୍ଟପ୍ରହରୀ ବି ହେଉଥିଲା, ମାଇକି ଆମ ଘର ପାଖରେ ପୁରା ମାଇକି କେଁ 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 ହେଉଛି। ଏଡ଼ିଟିଂ କିଛି ଭଏସ୍ ଦେଇ କରିପାରିନଥିଲି। ତ ଏଠି ମୋ ମା ପିଠା କଲାଣି, ଏଠି ମୋ ଦେଇ ପରଟା ଭଜା କଲାଣି। ତ ତାପରେ ଆମର କଳସ ବୁଡ଼ିଥିଲା ରାତିରେ।
ତମ ଜୀବନରେ ବି ଜାଣିପାରିବନି, ଯେତେ କହିଲେ ବି ସେଇଆ ତମେ ସେଇଆ ମୁଁ ସେଇଆ।
ହ୍ୟାଲୋ ହେଇ, ଖାଲି କ'ଣ ଅନେଇକି ଦେଖୁଥିବ, ଟିକେ ସବସ୍କ୍ରାଇବ୍ କରିବନି? ତୁମ ହାତ ଯାଉନି ସବସ୍କ୍ରାଇବ୍ କରିବା ପାଇଁ ନା ଲାଇକ୍ କରିବା ପାଇଁ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। କେତେବେଳେ ଆଇଲୁ କି?
ଆରେ, ଏଇଟା ନାଲି କଣ ଜଳୁଛି?
ମୁଁ ସବୁ ଚଳିବ। କାରଣ ଶୁଣ, ଗୋଟେ ଏମିତି ଗୋଟେ ଭିଡ଼ିଓଟା କରିବୁ, କ'ଣ କହନି, ଯିବୁ ଯେଉଁ ଫାଷ୍ଟ ଯେଉଁ ଗେଟ୍ ପାଖକୁ, ହଁ, ସେ ଗେଟ୍ ପାଖରୁ କରି କରିକି ଆସିବୁ, ହେଲା? ମୋ ସେ ଭିଡ଼ିଓ। ତାପରେ ଆମେ ସବୁ ଯାଇଥିଲୁ ଭୋଜି ଖାଇବା ପାଇଁ। ଆମ ପ୍ରିୟା ବି ଯାଇଥିଲା, ରାଧା, ମୁଁ, ଦେଇ ସମସ୍ତେ ଯାଇଥିଲୁ, ମୋ ମା ହେରିକା। ତାପରେ ଆମେ 4ଟା ବେଳୁଆ ଫଟୋ ଭିଡ଼ିଓ କରିବୁ ବୋଲି ଯାଇଥିଲୁ। ଇଏ ଏମିତି ଗୋଟେ ପୋଜ୍ ଦେଲା ଯେ ତା ଚପଲ ଗୋଟେ ଯାଇକି ଛାତ ତଳେ। ଦେଖନ୍ତୁ କେଉଁଠି ପଡ଼ିଛି ଚପଲଟା, ଯାଇକି ପୁରା ତଳେ, ପଟେ ତଳେ ଆଉ ଗୋଟେ ତା ପାଦରେ। ତ ସନ୍ଧ୍ୟାବେଳେ ଯାଇଥିଲୁ ଆମେ ଆମ ଅଷ୍ଟପ୍ରହରୀ ପାଖକୁ। ଏଇଠି ଆମ ରାଧା ମୋତେ ଲଗେଇ ଦେଉଛି ଚନ୍ଦନ। ଆଉ ଜୁଳି ବୋଉ, ଚୁନି ବୋଉ, ରାଧା, ମୁଁ, ମା ହେରିକା ଯାଇଥିଲୁ। ତାପରେ ଆମେ ଏଠି ପଳେଇ ଆସିଥିଲୁ, ବସିଛୁ ସବୁ, ଦେଖୁଥିଲୁ ଡ୍ୟାନ୍ସ। ଡ୍ୟାନ୍ସଟା ବି ଆପଣମାନେ ଟିକେ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ପାଇଁ ବି ଭୁଲିବେନି। ମୁଁ ଜାଣିଛି ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ନ କଲ ନାହିଁ, ଆଉ ଚଳିବ। ହଉ, ଆମେ ଯାଉଛୁ ଭୋଜି ଖାଇକି ଶୋଇବୁ। ଗୁଡ଼୍ ନାଇଟ୍, ଦେଖା ହବ ପୁଣି କାଲି।